ରାଜ୍ୟରେ ପୁଣି 11,000 ପାର ସଂକ୍ରମଣ। 24 ଘଣ୍ଟାରେ ଆଉ 11,498 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା ଥିଲା 11,099। ଆଉ 25 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ସର୍ବାଧିକ 1497 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କଟକ ରହିଛି। ଆଜି କଟକରୁ ଚିହ୍ନଟ ହୋଇଛନ୍ତି 1107, ଅନୁଗୁଳରୁ 867 ଏବଂ ସୁନ୍ଦରଗଡ଼ରୁ 703 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଥିଲା ସୁନ୍ଦରଗଡ଼। 24 ଘଣ୍ଟାରେ 60,598 ଟେଷ୍ଟିଂ ମଧ୍ୟରୁ 11,498 ପଜିଟିଭ୍ ବାହାରିଛନ୍ତି। ଆଜି ପଜିଟିଭିଟି ହାର ରହିଛି 18.97। ଗତକାଲି ପଜିଟିଭିଟି ହାର ରହିଥିଲା 18.34। ସଂକ୍ରମଣରେ ଟପ୍ 5ରେ ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲା ଅଛନ୍ତି। ଗଜପତିରେ ସଂକ୍ରମଣ ହାର ସବୁଠୁ କମ୍ ରହିଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 1,06,812। ମୋଟ ମୃତ୍ୟୁ ସଂଖ୍ୟା 2403ରେ ଆସି ପହଞ୍ଚିଛି। ତ ମୋଟାମୋଟି ରାଜ୍ୟରେ ପଜିଟିଭିଟି କେସ୍ର ପୁରା ଷ୍ଟାଟସ୍ କ'ଣ ଏବଂ ଖାସ କରିକି କଟକ ଜିଲ୍ଲାରେ ସଂକ୍ରମଣର ସ୍ଥିତି କ'ଣ ଜାଣିବା। ସିଧାସଳଖ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ିଲେଣି। ବିଭୂତି, ରାଜ୍ୟରେ ପଜିଟିଭିଟି ହାର 18.97 ରହିଛି, କିନ୍ତୁ ଖାସ କରିକି କଟକ ଯଦି କଥା କହିପାରିବା, କଟକରେ ଗତ 2-3 ଦିନ ଧରିକି 1000 ତଳକୁ ସଂକ୍ରମିତଙ୍କ ସଂଖ୍ୟା ରହୁଥିଲା, କିନ୍ତୁ ଗତ 24 ଘଣ୍ଟା ଭିତରେ 1000 ପାର କରିଛି କଟକରେ ସଂକ୍ରମିତଙ୍କ ସଂଖ୍ୟା।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଯାହା ଚିତ୍ର ଆସିଛି, ଏ ପଜିଟିଭ ସଂଖ୍ୟା ଏବଂ ଗୋଟିଏ ଷ୍ଟାଟିକ ରହୁଛି ଗତ 4-5 ଦିନ ହବ, ସେଇ 18 ଦଶମିକ କିଛି ରହୁଛି ପଜିଟିଭ ସଂଖ୍ୟା। ଏବଂ ଆଜି ଯୋଉ ଟେଷ୍ଟ ହେଇଥିଲା 60,598, ସେଥିରୁ 11,498 ପଜିଟିଭ ବାହାରିଛି ଏବଂ 18.97 ପଜିଟିଭ ହାର ରହିଛି। ଗତକାଲି ଯଦି ଏହାର ହାର ଦେଖିବେ, ପଜିଟିଭ ବାହାରିଥିଲା 11,099 ଏବଂ ପଜିଟିଭ ହାର ଥିଲା 18.34। ତା ପୂର୍ବ ଦିନ 10,321 ପଜିଟିଭ ବାହାରିଥିଲା, ପଜିଟିଭ ହାର ରହିଥିଲା 18.20% ଏବଂ ତା ପୂର୍ବ ଦିନ 18.40% ରହିଥିଲା। ତା ଅର୍ଥ ତା ପୂର୍ବକୁ ଯଦି ତା ପୂର୍ବ ସପ୍ତାହକୁ ଆପଣ ଯିବେ, 20ରୁ 23% ମଧ୍ୟରେ ରହୁଥିଲା, ଯାହାକି 20%ରୁ ଖସିଛି। ଏବଂ ଜିଲ୍ଲା ୱାରି ତଥ୍ୟ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ପୁଣି ଟପରେ ରହିଛି। ଆଜି ଯୋଉ 24 ଘଣ୍ଟା ଭିତରେ ଚିତ୍ର ଆସିଛି, 1497 ପଜିଟିଭ ରହିଥିଲେ। ଗତକାଲି ଏଇ ଫିଗର ଥିଲା 1460, ତା ପୂର୍ବ ଦିନ ଥିଲା 1566। ଏବଂ ସୁନ୍ଦରଗଡ଼ ଗତକାଲି ଦ୍ୱିତୀୟ ସ୍ଥାନରେ ଥିଲାବେଳେ ଆଜି ତଳକୁ ଖସି ଯାଇଛି ଏବଂ କିନ୍ତୁ କଟକ ଦ୍ୱିତୀୟ ସ୍ଥାନକୁ ଆସିଛି। କଟକରେ ଆଜି 1107 ପଜିଟିଭ ବାହାରିଛନ୍ତି। ଗତକାଲି ଏଇ ଫିଗର ଥିଲା 867, ତା ପୂର୍ବ ଦିନ 731। ସେହିଭଳି ତୃତୀୟ ସ୍ଥାନରେ ରହିଛି ଅନୁଗୁଳ, 867 ଆଜି ବାହାରିଛନ୍ତି ପଜିଟିଭ, ଗତକାଲି ଥିଲା 552, ତା ପୂର୍ବ ଦିନ ଥିଲା 471। ଏବଂ ମୟୂରଭଞ୍ଜ ଟପ୍ 5 ଭିତରକୁ ଆସୁଛି, ଯାହାକି 538, ବାଲେଶ୍ୱରରେ ରହିଛି 524 ଏବଂ ସମ୍ବଲପୁରରେ ଖସିଛି। କିନ୍ତୁ ସୁନ୍ଦରଗଡ଼ ଫିଗର ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ରେ 703, ପୂର୍ବ ଦିନ ଥିଲା 983 ଏବଂ ତା ପୂର୍ବ ଦିନ ଥିଲା 819। ସେହିଭଳି ବାଲେଶ୍ୱର ଏବଂ ସମ୍ବଲପୁର ଆଜି ବହୁ ସଂଖ୍ୟାରେ କମିଛି, ଯାହାକି ଗତକାଲି 547, ତା ପୂର୍ବ ଦିନ 405।
ବିଲକୁଲ ବିଭୂତି, ଅନେକ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ଅନେକ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। କଟକର କଥା କୁହାଯାଇପାରେ, କିନ୍ତୁ ପଜିଟିଭିଟି ହାରରେ ବିଶେଷ କିଛି ପରିବର୍ତ୍ତନ ଆମେ ଦିନକୁ ଦିନ ଦେଖିବାକୁ ପାଉଛୁ। ଆଶା କରିପାରିବା ଏହି ପରିବର୍ତ୍ତନ ଆହୁରି ମଧ୍ୟ ଦେଖିବାକୁ ପାଇବା, କାରଣ ଏଠି ଅଧିକରୁ ଅଧିକ କେମିତି ଟେଷ୍ଟିଂ କରାଯିବ ତା ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।